ତ ଆଗକୁ ଗଣେଶ ପୂଜା ଥିବାରୁ ଆମେ ଶୈଶବରେ ଗଣେଶ ମୂର୍ତ୍ତି ଦେଖିବାକୁ ସମର ଏ ମୂର୍ତ୍ତି ଜିନିଷକୁ ଯାଇ। ସେଇଠି ଆମେ ଏତେ ସାରା ମୂର୍ତ୍ତି ଦେଖି ଆମ ମନକୁ ଗୋଟିଏ ରାଣା ଆସିଲା। ଆମର ମାଛ ତ ଏକ ତିନି ତମ୍ ତମ୍। ତାପରେ ଆମ ଦୋକାନରୁ ଗୋଟେ ଅର୍ଜେଣ୍ଟ କଲ୍ ଆଇସି, ତ ତୁରନ୍ତ ଆମକୁ ଯିବାକୁ ପଡ଼ିବ, ଗୋଟେ ତୁରନ୍ତ ଅପରେସନ କରିବ। ତ ଆମେ ବି ଜାଇସୀ ଆପଣ ରାମଚନ୍ଦ୍ର କହିକି ଦୋକାନରେ ପହଞ୍ଚି ଆମେ ଅପରେସନ କରିବାକୁ ଲାଗି ପଡ଼ିଲୁ। ଦୋକାନରେ ଦେଖୁଛୁ ଆମ ପାଖକୁ ଗୋଟେ ଭାଇ ବୋଉ କଷ୍ଟମର ଆଇସ୍, ମୁଣ୍ଡ ଫଟା ପଡ଼ି ହୋଇଛି। ତ ବୋଉ ବି ଆଉ ଡେରି ନକରି ଶୈଶବରେ ଆମେ କଷ୍ଟମର କହିଛୁ, ତୁମର ଆଖିର ଅପରେସନ କରିବାକୁ ପଡ଼ିବ। ତ ତୁରନ୍ତ ଆମେ ଆଖିର ଅପରେସନ କରିବାକୁ ମୁଁ ଆଉ ମୋର ବାପା ରେଡି ହେଇଗଲୁ। ତାପରେ ଆମେ ଷ୍ଟ୍ରେଚରରେ ପକେଇ ଶୈଶବରେ ଘୋଷାରି ନେଇଗଲୁ ପେସେଣ୍ଟଙ୍କ ଓଟି ଭିତରକୁ। ଓଟିରେ ପେସେଣ୍ଟ 15-20 ଘଣ୍ଟାର ପରିଶ୍ରମ ପରେ ଆଖି ଫିଟେଇ ଜଳଜଳ ହେଇ ଅନେଇ ବସିଲା। ତାପରେ ଆମେ ଦେଖିଲୁ କି ଯେମିତି ଜଳଜଳ ହେଇ ଅନେଇ ବସି ଦେଖିଲା, ତ ଆମେ ତାକୁ ଆମର ଉପରେ ଦେଇଗଲୁ। ତ ପାଖାପାଖି ଆମେ ଅଠା ମାରିକିରି ପେଷ୍ଟ କରିବା ପାଇଁ ବାହାରି ଚାଲିଗଲୁ। ତ ପେସେଣ୍ଟ ଏବେ ଆଖି ଖୋଲିଦେଲା 15 ଘଣ୍ଟାରେ। ତ ଭାଇମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲୁ।